ହେଲା 3 ଦିନରେ ଆନ୍ଦୋଳନରେ କିଛି ରାଜ୍ୟ ସରକାର କିଛି ବି ଆକ୍ସନ ନେଇନାହିଁ। କଣ ପାଇଁ? ରାଜ୍ୟ ସରକାର ଜାଣିଛନ୍ତି କି ଆଜି ରାହୁଲ ଗାନ୍ଧୀଙ୍କର ଯୋଉ କାର୍ଯ୍ୟକ୍ରମ ଅଛି, ତାକୁ ଫ୍ଲପ କରିବା ପାଇଁ ଲୋକଙ୍କର ଗୋଟେ ଆତ୍ମବିଶ୍ୱାସ ଅଛି କି ରାହୁଲ ଗାନ୍ଧୀ ଆସିଲେ ତାହେଲେ ନିଶ୍ଚିତ ଭାବରେ ସବୁ କାର୍ଯ୍ୟକ୍ରମ ସଫଳ ହେବ ବୋଲି ଜାଣିଛନ୍ତି। ଦେଖନ୍ତୁ, ଯୋଉ ପ୍ରକାର ଦେଶରେ ଯୋଉ ଦୁର୍ନୀତି ହତ୍ୟା ଚାଲୁଛି, ଯୋଉ ନାରୀ ନିର୍ଯାତନା ଉପରେ ଯୋଉ କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆହ୍ୱାନ ଦେଇଥିଲେ ଏବଂ ଓଡ଼ିଶା ବିଧାନସଭା ଘେରାଉ ହେଇଥିଲା, ସେଥିରେ ଆମର 14 କି 14ଟି ବିଧାୟକ ନିଲମ୍ବିତ ହେଇଥିଲେ। ତାପରେ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ବିଧାନସଭା ଘେରାଉ କରାଯାଇଥିଲା ଏବଂ ଯୋଉ ନାରୀ ନିର୍ଯାତନା ପାଇଁ ଯୋଉ ଛାତ୍ରଛାତ୍ରୀଙ୍କୁ ଅନ୍ୟାୟ ଅତ୍ୟାଚାର ହେଉଛି, ସେ ବିଷୟରେ ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ଯୋଉ ବିଜେପି ସରକାର ଦୀର୍ଘ ବର୍ଷେ ହେଇଛି ଆସିକି, ବର୍ଷରେ କେତେ ଦୁର୍ନୀତି କରୁଛି ଏବଂ ଯେତିକି କାର୍ଯ୍ୟକ୍ରମ କହିଥିଲା କିଛି ବି ତାର କରିନାହାନ୍ତି। ସେଥିପାଇଁ ଆଜି ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯୋଉ ସମ୍ବିଧାନ ବଞ୍ଚାଅ ସମାବେଶରେ ଆସି ତାଙ୍କର ଯୋଉ ଉଦ୍ବୋଧନ ରଖିବେ ବୋଲି ଆମର ଆଶା ଅଛି। ଦେଖନ୍ତୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ହେବ ଏବଂ ଭାରତ ବର୍ଷରେ ମଧ୍ୟ କଂଗ୍ରେସ ସରକାର ହେବ। ଦେଖନ୍ତୁ, ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ ରାହୁଲ ଗାନ୍ଧୀ ହେଉଛନ୍ତି ଅପୋଜିସନ ଲିଡର। ସେଥିପାଇଁ ସମସ୍ତେ ଜାଣିଛନ୍ତି, କାଶ୍ମୀର ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ପଦଯାତ୍ରା କରିଥିଲେ ଏବଂ ସମସ୍ତଙ୍କୁ ଦୁଃଖ ସୁଖରେ ସାମିଲ ହେଇ କଣ ଅସୁବିଧା ଅଛି ସବୁ ବୁଝାବୁଝି କରିଥିଲେ। ସେଥିପାଇଁ ଲୋକଙ୍କର ଗୋଟେ ଆତ୍ମବିଶ୍ୱାସ ଅଛି କି ରାହୁଲ ଗାନ୍ଧୀ ଆସିଲେ ତାହେଲେ ନିଶ୍ଚିତ ଭାବରେ ସବୁ କାର୍ଯ୍ୟକ୍ରମ ସଫଳ ହେବ ବୋଲି ଜାଣିଛନ୍ତି। ଦେଖନ୍ତୁ, ସାରା ଓଡ଼ିଶାରେ ଡ୍ରାଇଭର ମହାସଂଘ ଯୋଉ ଆନ୍ଦୋଳନ କରିଛି 3 ଦିନ ହେଲା, 3 ଦିନରେ ଆନ୍ଦୋଳନରେ କିଛି ରାଜ୍ୟ ସରକାର କିଛି ବି ଆକ୍ସନ ନେଇନାହିଁ। କଣ ପାଇଁ? ରାଜ୍ୟ ସରକାର ଜାଣିଛନ୍ତି କି ଆଜି ରାହୁଲ ଗାନ୍ଧୀଙ୍କର ଯୋଉ କାର୍ଯ୍ୟକ୍ରମ ଅଛି, ତାକୁ ଫ୍ଲପ କରିବା ପାଇଁ ରାଜ୍ୟ ସରକାର କିଛି ବି ଆକ୍ସନ ନେଇନଥିଲେ। ହେଲେ ବି କାଲି ଡ୍ରାଇଭର ମହାସଂଘର ସମସ୍ତେ ରାହୁଲ ଗାନ୍ଧୀର କାର୍ଯ୍ୟକ୍ରମକୁ ବସ୍ ଯାକ ଛାଡ଼ିବେ ବୋଲି ତାଙ୍କେ ପ୍ରେସ୍ ମାଧ୍ୟମରେ, ଗଣମାଧ୍ୟମରେ ତାଙ୍କୁ କହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।